ସେଭେନ୍ କ୍ଲାସ୍ ଓଡ଼ିଆ ପିଲାମାନେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ। ଏବାଉଟ୍ରେ ଲିଙ୍କ୍ ଅଛି, ସେଠିରେ ସବୁ ପ୍ରଶ୍ନ ଆସୁଛି। ଆଉ ତୁମ ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ଆଗକୁ ଦେଖ କ୍ୱେଶ୍ଚନ୍ ଆସୁଛି, ସେ କ୍ୱେଶ୍ଚନ୍ ଡିସ୍କସନ୍ କରିବା ସେଭେନ୍ କ୍ଲାସ୍ ଓଡ଼ିଆ ପାଇଁ। ତ ଆରମ୍ଭ କରିବା ଆଜିର ନେକ୍ସଟ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଦେଖ, ସରଳାର୍ଥ ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱ ମାତ୍ର ପ୍ରତିଫଳନ ନର ନିଜ ହୃଦୟ। ଆମେ ମିଥ୍ୟା ନ କହି ମଧ୍ୟ ଜୀବନରେ ଅନେକ ସମୟରେ ମିଥ୍ୟାଚାର କରିଥାଉ। ଏଇ ଦୁଇଟି ସରଳାର୍ଥ ଟିକେ ପଢ଼ିଥିବ। ନେକ୍ସଟ କ୍ୱେଶ୍ଚନ୍, ଗଙ୍ଗାମାତା ଚକୁଳିଆ ପଣ୍ଡାକୁ ରାଗିଲେ କାହିଁକି? ରମାଦେବୀଙ୍କ ଉପରେ ଶ୍ରୀ ଅରବିନ୍ଦଙ୍କ କି ପ୍ରଭାବ ପଡ଼ିଥିଲା? ଏଇଟା ଟିକେ ଦୁଇଟା କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ତାପରେ ସର୍ଟ କ୍ୱେଶ୍ଚନ୍, କାନନର ପ୍ରତିଶବ୍ଦ, ତିରୋଧାନର ବିପରୀତ ଶବ୍ଦ, ସହାୟକର ଲିଙ୍ଗ ପରିବର୍ତ୍ତନ, ବୁଦ୍ଧିବାଟ ଭଳି ଆଉ ଗୋଟେ ଯୁଗ୍ମ ଶବ୍ଦ ଲେଖିବ, ସଂକଳ୍ପକୁ ବାକ୍ୟ ଗଠନ କରିବ, ଆପଣ କେଉଁ ବଚନ ହେବ, କୋଟିନିଧି ପାଇବାର ରୂଢ଼ିର ଅର୍ଥ କ'ଣ, ନ୍ୟୁନର ଗଦ୍ୟ ରୂପ ଲେଖ। ଏଠି ସର୍ଟ କ୍ୱେଶ୍ଚନ୍ 8ଟା ଟିକେ ପଢ଼ିଥିବ। ଆଉ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ, ସେଠି ଆହୁରି କ୍ୱେଶ୍ଚନ୍ ଦିଆଯାଏ। 70ରୁ 80 ଶବ୍ଦ ଭିତରେ ଲେଖିବ। ଆଦର୍ଶ ଛାତ୍ର ଜୀବନ, ସୁସ୍ଥ ଜୀବନ ଓ ବ୍ୟାୟାମ। ଆଉ ଗୋଟେ କ'ଣ ପତ୍ର ପଢ଼ିଥିବ, ବଣଭୋଜିର ଅନୁଭୂତି ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। ସେଟା କହନ୍ତି ଆମର ପତ୍ର।